ପାକିସ୍ତାନୀ ସେନା ବିରୋଧରେ ବଲୁଚ ବିଦ୍ରୋହୀ ଗୋଷ୍ଠୀ ବଲୁଚ ଲିବରେସନ ଆର୍ମିର 3 ଦିନିଆ ଅପରେସନ ବିଏଏମ୍ ନାମରେ ଚାଲିଥିବା ଅପରେସନ ଏବେ ଶେଷ ହୋଇଛି। ବିଏଲ୍ଏଫ୍ ଦାବି କରିଛି ଯେ 9 ଜୁଲାଇରୁ 11 ଜୁଲାଇ ପର୍ଯ୍ୟନ୍ତ ଏହା ପାକିସ୍ତାନୀ ସେନାର 84ଟି ଘାଟି ଉପରେ ଆକ୍ରମଣ କରିଛି। ଏଥିରେ ଆଇଇଡି ବିସ୍ଫୋରଣ ମଧ୍ୟ ଅନ୍ତର୍ଭୁକ୍ତ। ଏଥିରେ ପାକିସ୍ତାନୀ ସେନାର ଅତି କମରେ 50 ଜଣ ସୈନିକ ନିହତ ହୋଇଛନ୍ତି ଏବଂ 51ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ବଲୁଚ ଲିବରେସନ ଆର୍ମି ଅନୁସାରେ, ପାକିସ୍ତାନ ସେନା ବ୍ୟତୀତ ବିଏଲ୍ଏଫ୍ ଏହାର ଆକ୍ରମଣରେ ପାକିସ୍ତାନର ଗୁପ୍ତଚର ସଂସ୍ଥା ମିଲିଟାରୀ ଇଣ୍ଟେଲିଜେନ୍ସ ଏବଂ ଆଇଏସ୍ଆଇର 9 ଜଣ ଏଜେଣ୍ଟଙ୍କୁ ହତ୍ୟା କରିଛି। ଅପରେସନ ବିଏଏମ୍ ସମୟରେ ବଲୁଚ ଲଢୁଆମାନେ ସାତଟି ମୋବାଇଲ ଟାୱାର ନିଆଁ ଲଗାଇ ଦେଇଛନ୍ତି ଏବଂ ସେମାନଙ୍କ ଯନ୍ତ୍ରପାତି ପାକିସ୍ତାନୀ ସେନାର କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ 22ଟି ରଣନୈତିକ ସ୍ଥାନରେ ଅସ୍ଥାୟୀ ଚେକପୋଷ୍ଟ ସ୍ଥାପନ କରାଯାଇଛି। ଏହା ବ୍ୟତୀତ 72 ଘଣ୍ଟା ଧରି ଚାଲିଥିବା ଅପରେସନ ବିଏଏମ୍ ଏବଂ ବିଏଲ୍ଏଫ୍ 24ଟି ଖଣିଜ ପରିବହନକାରୀ ଟ୍ରକ୍ ଏବଂ ଗ୍ୟାସ୍ ଟ୍ୟାଙ୍କର ମଧ୍ୟ ନଷ୍ଟ କରିଦେଇଛନ୍ତି। ଏହା ସହିତ ପାଞ୍ଚରୁ ଅଧିକ ନିରୀକ୍ଷଣ ଡ୍ରୋନ୍ ଏବଂ କ୍ୱାଡକପ୍ଟରକୁ ଗୁଳି କରି ଖସାଇ ଦିଆଯାଇଛି, ଯାହା ପାକିସ୍ତାନର ନିରୀକ୍ଷଣ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇଛି। ବିଏଲ୍ଏଫ୍ ଅନୁସାରେ ଏହାର 84ଟି ଆକ୍ରମଣରୁ ମଧ୍ୟ 30ରୁ ଅଧିକ ସିଧାସଳଖ ପାକିସ୍ତାନୀ ସେନା ଏବଂ ସୀମା ସୁରକ୍ଷା ବାହିନୀ କର୍ମଚାରୀଙ୍କ ଉପରେ କରାଯାଇଛି, ଯେତେବେଳେ ଦୁଇଟି ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଉପରେ କରାଯାଇଥିଲା। ଏହା ବ୍ୟତୀତ ବିଏଲ୍ଏଫ୍ ଦ୍ୱାରା ଆମ୍ବୁସ୍ ମାଧ୍ୟମରେ ଚାରିଟି ଆକ୍ରମଣ କରାଯାଇଥିଲା। କଷ୍ଟମ୍ସ ଏବଂ ତଟରକ୍ଷୀ ବାହିନୀ ଉପରେ ଗୋଟିଏ ଗୋଟିଏ ଆକ୍ରମଣ କରାଯାଇଥିଲା। ଏହା ସହିତ ଲେଭି ଚେକପୋଷ୍ଟ ଉପରେ ଚାରିଟି ଏବଂ ପୋଲିସ ପୋଷ୍ଟ ଉପରେ ଚାରିଟି ଆକ୍ରମଣ କରାଯାଇଥିଲା। ବିଏଲ୍ଏଫ୍ ଅନୁସାରେ ଏହାର ଲଢୁଆମାନେ ଚାରିଟିରୁ ଅଧିକ ସ୍ଥାନରେ ପାକିସ୍ତାନ ସେନାର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଥିଲା, ଯେଉଁଥିରେ ସ୍ୱୟଂଚାଳିତ ମେସିନ୍ ଗନ୍ ମଧ୍ୟ ଅନ୍ତର୍ଭୁକ୍ତ। ଏ ସମ୍ପୂର୍ଣ୍ଣ ଅପରେସନ ବେଲୁଚିସ୍ତାନ ମାକ୍ରମ, ରେକ୍ସାନ, କୋଲୱା, ସାରାଭାନ, ଝଲୱାଲ, କୋହେ ବେଲା ଏବଂ ଏଭଳି କିଛି ଅଞ୍ଚଳରେ କରାଯାଇଥିଲା। ବିଏଲ୍ଏଫ୍ ଦାବି କରିଛି ଯେ ପାକିସ୍ତାନ ସରକାର ଏବଂ ସେନା ଲଗାତାର ବେଲୁଚିସ୍ତାନର ସମ୍ପତ୍ତି ଲୁଟ୍ କରୁଛନ୍ତି। ଏହା ଯୋଗୁଁ ବେଲୁଚିସ୍ତାନର ଲଢୁଆମାନେ ଏ ଆକ୍ରମଣ କରିଛନ୍ତି। ବିଏଲ୍ଏଫ୍ ଘୋଷଣା କରିଛି ଯେ ଏବେ ପାକିସ୍ତାନ ବେଲୁଚିସ୍ତାନର ସମ୍ପତ୍ତି ଲୁଟ୍ ଜାରି ରଖିପାରିବ ନାହିଁ ଏବଂ ପଞ୍ଜାବୀ ସରକାର ଏବଂ ଏହାର ଶକ୍ତିଶାଳୀ ସେନା ଓ ବେଲୁଚିସ୍ତାନ ଜାତିକୁ ଦମନ କରିପାରିବ ନାହିଁ। ପାକିସ୍ତାନୀ ସେନାକୁ ଉପନିବେଶବାଦୀ ଶୋଷଣର ପ୍ରତୀକ ବୋଲି କହି ବିଏଲ୍ଏଫ୍ କହିଛି ଯେ ଏବେ ବେଲୁଚିସ୍ତାନବାସୀ ମିଥ୍ୟା ଗଣତନ୍ତ୍ର, ଇସଲାମିକ ଭାଇଚାରାର ଫମ୍ପା ସ୍ଲୋଗାନ ଏବଂ ବିଭାଜନକାରୀ ରଣନୀତି ଦ୍ୱାରା ଭ୍ରମିତ ହେବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।